ଯାଜପୁର ପରେ ଭଦ୍ରକରେ ବନ୍ୟାଞ୍ଚଳ ବୁଲି ସ୍ଥିତି ପରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୋଟରେ ବନ୍ୟାଞ୍ଚଳ ପରିଦର୍ଶନ ସହିତ ସ୍ଥିତିର ଅନୁଧ୍ୟାନ କରିଛନ୍ତି ନିଜେ ସିଏମ୍ ଏବଂ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି ଏ ଗସ୍ତ। ସମୟରେ ତାଙ୍କ ସହିତ ବରିଷ୍ଠ ମନ୍ତ୍ରୀ, ବିଧାୟକ, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ଲାଇଭ୍ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ବନ୍ୟା ପ୍ଲାବିତ ଅଞ୍ଚଳକୁ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୋଟରେ ବସିକି ତନଖିକି ଦେଖିଛନ୍ତି ଯେ କେଉଁ କେଉଁ ଅଞ୍ଚଳରେ କେତେ ପାଣି, ତଳିଆ ଅଞ୍ଚଳର ଲୋକ କେଉଁଭଳି ଭାବେ ଅବସ୍ଥାରେ ଥିବେ, କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଖୁବ୍ ପାଖରୁ ଗାଁ ଦାଣ୍ଡରୁ ବୋଟରେ ସ୍ଥିତି ପରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପାଖରେ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଜାଣିବାକୁ ଚାହିଁବି, ଆମେ ଲାଇଭ୍ ଭିଜୁଆଲ ଦେଖିପାରୁଛୁ, ମୁଖ୍ୟମନ୍ତ୍ରୀ ବନ୍ୟା ଅଞ୍ଚଳ ପରିଦର୍ଶନ ପରେ ବୋଧହୁଏ ସେଠାରେ ବସିଛନ୍ତି ସ୍ଥିତିର ସମୀକ୍ଷା ପାଇଁ। ଜାଣିବାକୁ ଚାହିଁବି ଅପଡେଟ୍ କ'ଣ?
ମୁଖ୍ୟମନ୍ତ୍ରୀ ପାଖାପାଖି 2ରୁ 3 ଘଣ୍ଟା ଧରି ଯେଉଁ ବନ୍ୟା ଅଞ୍ଚଳ ରହିଛି ଈଶ୍ୱରପୁର, ସେଠାକୁ ଯାଇଥିଲେ। ଯେଉଁ ରେବ ନଦୀ ତୋଠ ରହିଛି ବରଳି ପାଖରୁ, ସେଠୁ ହିଁ ସିଏ ବୋଟ୍ ମାଧ୍ୟମରେ ଯାଇଥିଲେ ଏବଂ ଈଶ୍ୱରପୁର ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ସେଠି ଯେଉଁ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଥିଲେ। ସାଧାରଣତଃ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ସହିତ ତାଙ୍କର ସୁବିଧା ଅସୁବିଧା, ଯେଉଁ ସରକାରୀ ସୁବିଧା ଗୁଡ଼ିକ ରହିଛି ତାଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ଆଲୋଚନା ପରେ ବର୍ତ୍ତମାନ ଫେରିଛନ୍ତି। ଆମେ ଯାହାକୁ ସିଧାସଳଖ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫେରିଛନ୍ତି। ଫେରିବା ପରେ ଏଠି ଆଲୋଚନା, ଏଠି ମଧ୍ୟ କଥାବାର୍ତ୍ତା କିଛି ବନ୍ୟା ବିପନ୍ନଙ୍କ ସହିତ କରାଯାଉଛି। ଇଏ ହେଉଛି ଚିତ୍ର ଗ୍ରାଉଣ୍ଡ ଜିରୋରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ, ପ୍ରଥମେ ଯାଜପୁରକୁ ଯାଇଥିଲେ, ଯାଜପୁର ପରେ ପରେ ଯେତେବେଳେ ଭଦ୍ରକକୁ ଆସିଥିଲେ, ଭଦ୍ରକର ଏଇ ତିହିଡ଼ି ବ୍ଲକର ଆମେ ଚିତ୍ର ଦେଖାଉଛୁ, ଯେଉଁଠି ରାତି ହେଇଗଲାଣି, ପାଖାପାଖି ଆପଣ ଦେଖିବେ ଅନ୍ଧାର ବର୍ତ୍ତମାନ ହେଇଗଲାଣି ଏବଂ ରାତି ହେଲା ପରେ ମଧ୍ୟ ଅନେକ ଲୋକ, ଆମେ ଏଠି କଥା ହେଉଥିଲୁ, ଅନେକ ଲୋକ ମଧ୍ୟ କହୁଥିଲେ ଯେ ଇଏ ବୋଟ୍ରେ ମଧ୍ୟ ଯିବା ଆସିବା କରିବା ମଧ୍ୟ ଗୋଟେ ପ୍ରକାର କଷ୍ଟକର, କାରଣ ଏଠି କୁମ୍ଭୀରର ଭୟ ମଧ୍ୟ ରହିଛି। କିନ୍ତୁ ଏସବୁ ଭିତରେ ମୁଖ୍ୟମନ୍ତ୍ରୀ ଏଇ ଅନ୍ଧାର ସମୟରେ, ସନ୍ଧ୍ୟା ସମୟରେ ହିଁ ଏ ବୋଟ୍ ଯୋଗେ ଫେରିଥିଲେ। ଫେରିବା ପରେ ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କିଭଳି ରହିଛି ବର୍ତ୍ତମାନ ଚିତ୍ର, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କ ସହିତ ଯଦି ଆପଣ ଦେଖିବେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ତା ସହିତ ଯଦି ଆପଣ ଦେଖିବେ ବିଜେପି ରାଜ୍ୟ ସଭାପତି ତଥା ଏମ୍ପି ସାଂସଦ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏ ସ୍ଥାନୀୟ ଅଞ୍ଚଳର ବିଧାୟକ। ଏ ସମସ୍ତ ଉପସ୍ଥିତି ଭିତରେ ଅନେକ ଲୋକଙ୍କ ସହିତ କଥାବାର୍ତ୍ତା କରାଯାଉଛି। ସାଧାରଣତଃ ଯେଉଁ ବନ୍ୟା ବିପନ୍ନ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରାଯାଉଛି, ସେମାନଙ୍କର କ'ଣ ଅସୁବିଧା ରହିଛି, ପ୍ରକୃତରେ ଯେଉଁ ସରକାରୀ ସୁବିଧା ଗୁଡ଼ିକ ରହିଛି ବା ସରକାରଙ୍କ ପକ୍ଷରୁ ଶୁଖିଲା ରନ୍ଧା ଖାଦ୍ୟ କଥା ହେଉ ବା ଆପଣ ଯଦି ଦେଖିବେ ପଲିଥିନ୍ କଥା ହେଉ ବା ବନ୍ୟା ବିପନ୍ନଙ୍କ ଯେଉଁ ସୁବିଧା ଗୁଡ଼ିକ ପହଞ୍ଚିବା କଥା, ସ୍ୱାସ୍ଥ୍ୟସେବା କଥା, ସେ ସବୁ କ୍ଷେତ୍ରରେ ଠିକ୍ ଭାବରେ ପ୍ରଶାସନିକ ଅଧିକାରୀମାନେ କାର୍ଯ୍ୟ କରୁଛନ୍ତି କି ନାହିଁ, କୌଣସି ପ୍ରକାର ସୁବିଧା ଅସୁବିଧା ଅଛି କି, ଏ ସମ୍ପର୍କରେ ଆପଣ ଦେଖୁଥିବେ ଯେ ଆଲୋଚନା କରାଯାଉଛି, ସେମାନଙ୍କ ସହିତ କଥାବାର୍ତ୍ତା ସମସ୍ତଙ୍କ ସହିତ ହେଉଛନ୍ତି। ଏବଂ ଇଏ ହେଉଛି ଗ୍ରାଉଣ୍ଡରେ ଦେଖନ୍ତୁ, ଯେତେବେଳେ ଗ୍ରାଉଣ୍ଡରେ ସର୍ବୋଚ୍ଚ ବ୍ୟକ୍ତି ଯେତେବେଳେ ଆସିକି ପହଞ୍ଚୁଛନ୍ତି ଏବଂ ସିଏ ଯେତେବେଳେ ସାଧାରଣ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ସହିତ କଥା କରୁଛନ୍ତି, ଏହାଦ୍ୱାରା କିଛି ଅସୁବିଧା ରହିଥିଲେ ସେ ମଧ୍ୟ ସମାଧାନ ହୋଇପାରିବ। ଲୋକଙ୍କର କୌଣସି ସମସ୍ୟା ଥିଲେ, ପ୍ରଶାସନିକ କୌଣସି ଅବ୍ୟବସ୍ଥା ଥିଲେ, ଏ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର କହିପାରିବା ଯେ ସମାଧାନ ଲୋକଙ୍କ ଭିତରେ ହୋଇପାରିବ। ଏ ଦୃଷ୍ଟିରୁ ଆମେ ଯଦି କହିପାରିବା, ଇଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ବନ୍ୟା ଅଞ୍ଚଳ ଗସ୍ତ, ଆମେ ଅନେକ ସମୟରେ ଦେଖିଛୁ ଅନେକ ରାଜନେତା ରହିଥାନ୍ତି, ସେମାନେ ବନ୍ୟା ଅଞ୍ଚଳ ଯେଉଁ ସମୟରେ ଗସ୍ତ କରିଥାନ୍ତି ହେଲିକପ୍ଟର ମାଧ୍ୟମରେ ସେମାନେ ବନ୍ୟା ଅଞ୍ଚଳ ପରିଦର୍ଶନ କରିଥାନ୍ତି। କିନ୍ତୁ ଯେତେବେଳେ ଗ୍ରାଉଣ୍ଡକୁ କେବଳ ଆକାଶ ମାର୍ଗରୁ ନୁହଁ, ଗ୍ରାଉଣ୍ଡ ଜିରୋକୁ ଆସିବା, ଲୋକଙ୍କ ସହିତ ସିଧାସଳଖ କଥା ହେବା, ବୋଟ୍ ମାଧ୍ୟମରେ ପ୍ରାୟ 3ରୁ 4 କିଲୋମିଟର ପର୍ଯ୍ୟନ୍ତ ଭିତରକୁ ଯିବା, ସେଠି ଯେଉଁ ଅଞ୍ଚଳ ବର୍ତ୍ତମାନ ବି ଆପଣ ଦେଖିବେ ବିଚ୍ଛିନ୍ନ ହୋଇକି ରହିଛି, ଯେଉଁ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା କନେକ୍ଟ କରି ହେଉନି, 2ରୁ 3 ଫୁଟ ପର୍ଯ୍ୟନ୍ତ ସେଠି ପାଣି ଯାଉଛି, ଏସବୁ ଭିତରେ ସେ ସ୍ଥାନକୁ ଯିବା ଆଉ ସେସବୁ ସ୍ଥାନରେ ଲୋକଙ୍କ ସହିତ ଆଲୋଚନା କରିବା, ସେମାନଙ୍କର ଅସୁବିଧା ସୁବିଧା ଅସୁବିଧା ବୁଝିବା, ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଗୋଟିଏ ପ୍ରକାର ଲୋକଙ୍କ ସମସ୍ୟା ସମାଧାନ ହୋଇପାରିବ। ଦ୍ୱିତୀୟ କଥା ହେଉଛି ଗୋଟେ ଲୋକାଭିମୁଖୀ କି ସରକାରର ମଧ୍ୟ ଗୋଟେ ଉଦାହରଣ ହୋଇପାରିବ। ଆଉ ଏଥିରେ ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆଜି ଗ୍ରାଉଣ୍ଡକୁ ଓହ୍ଲାଇଥିଲେ, ପ୍ରଥମେ ଯାଜପୁର ଯାଇଥିଲେ ଏବଂ ଯାଜପୁର ପରେ ପରେ ବର୍ତ୍ତମାନ ଭଦ୍ରକ, ଏଇଠୁ ଭୁବନେଶ୍ୱର ଫେରିବେ। ଇଏ ହେଉଛି ଶେଷ ପର୍ଯ୍ୟାୟରେ କହିପାରିବା ବନ୍ୟା ଅଞ୍ଚଳ ପରିଦର୍ଶନ କରିବାର। ସାଥିରେ ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ନେଇଛନ୍ତି ଏବଂ ଯଦି ଆପଣ ଦେଖିବେ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି, ତା ସହିତ ଅନ୍ୟ ମନ୍ତ୍ରୀ ମଧ୍ୟ ଅଛନ୍ତି, ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଭିତରେ ଆଲୋଚନା କରାଯାଉଛି। ବିଶେଷ କରି ଲୋକଙ୍କ କଥା ପଚରାଇକି ବୁଝାଯାଉଛି ଯେ କୌଣସି ଲୋକର କୌଣସି ପ୍ରକାର ଅସୁବିଧା, କୌଣସି ଲୋକର କୌଣସି ପ୍ରକାର ସମସ୍ୟା ରହିଛି କି, ଏବଂ ଯଦି ରହିଛି ତାକୁ କିଭଳି ଭାବରେ ସମାଧାନ କରାଯାଇପାରିବ, ତାର ସମାଧାନର ବାଟ କ'ଣ ରହିଛି, ଏସବୁ ଦିଗରେ ଆପଣ ଦେଖୁଥିବେ ଯେ ଆଲୋଚନା କରାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ବସିଛନ୍ତି, ଲୋକଙ୍କ କଥା ଶୁଣୁଛନ୍ତି। ଏବେ ଆପଣ ଦେଖିବେ ଯେଉଁ ସିଡ୍ୟୁଲ୍ ରହିଥିଲା, ଯେ ସମୟ ନିର୍ଦ୍ଧାରଣ ରହିଥିଲା, ତାଠୁ ଢେର ବିଳମ୍ବ ହୋଇଗଲାଣି, କାରଣ ଇଏ 4ଟା ପାଖାପାଖି ସମୟରେ କାର୍ଯ୍ୟକ୍ରମ ଶେଷ ହେବାର ଥିଲା, କିନ୍ତୁ ଇଏ ବର୍ତ୍ତମାନ ଆପଣ ସମୟ ଦେଖିବେ ଯେ 6ଟାରୁ ଅଧିକ ସମୟ ହେଲାଣି, ଅନ୍ଧାର ହେଇଗଲାଣି। ରାତ୍ରିରେ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ହେଇନଥିଲା, କିନ୍ତୁ ଯେତେବେଳେ ରାତି ଅଧିକ ହେଲା ଏବଂ ଅନ୍ଧାର ହେଲା, ମୁଖ୍ୟମନ୍ତ୍ରୀ ଯେତେ ପର୍ଯ୍ୟନ୍ତ ଯେଉଁ ବନ୍ୟା ଅଞ୍ଚଳରୁ ଫେରି ନଥିଲେ, ତ ସେଥିପାଇଁ ରାତିରେ କିଛି ଟେମ୍ପୋରାରୀ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଗଲା। କାରଣ ଇଏ ସିଡ୍ୟୁଲ୍ ବାହାରେ, ଅର୍ଥାତ୍ ସମୟରୁ ଅଧିକ ସମୟ ଯଦି ଆପଣ ଦେଖିବେ ଯେ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଏଠି ରହିବା, ଦୀର୍ଘ ସମୟ ଧରି ଲୋକଙ୍କ ସହିତ ଆଲୋଚନା କରିବା, ଇଏ ଚିତ୍ର।
ସରକାର ଏଠି ପହଞ୍ଚିଛନ୍ତି ଲୋକଙ୍କ ପାଖରେ। ଖୋଦ୍ ମୁଖ୍ୟମନ୍ତ୍ରୀ ଲୋକଙ୍କର ଅଭିଯୋଗ ଶୁଣୁଛନ୍ତି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳକୁ ଯାଇ ବନ୍ୟା ସ୍ଥିତି ଦେଖି ସାରିବା ପାଇଁ ପରେ ଏବଂ ଲୋକମାନେ ତାଙ୍କ ସହିତ ୱାନ୍ ଟୁ ୱାନ୍ କଥା ହେଉଛନ୍ତି ମଧ୍ୟ ଆମେ ଦେଖିପାରୁଛୁ। ମୁଖ୍ୟମନ୍ତ୍ରୀ କାହାକୁ କହୁଛନ୍ତି ଆଗକୁ ଆସିବା ପାଇଁ, କେହି କେହି ପଛରେ ହୁଏତ କହୁଛନ୍ତି, ସେ ବ୍ୟକ୍ତିଙ୍କୁ ବାଟ ଛାଡ଼ିବା ପାଇଁ କହୁଛନ୍ତି। ନଜର ରଖିଥାନ୍ତୁ ସତ୍ୟଜିତ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ଏବେ ପାଇଁ ବହୁତ ବହୁତ ଧନ୍ୟବାଦ।